ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଭୁବନେଶ୍ୱରରୁ ଡାଇରେକ୍ଟ ଆମେ ଆସିଛୁ କୁରାଡ଼ି ଘସା ଗ୍ରାମ, ତ ବୁଢ଼ାବୁଢ଼ୀ ଡ୍ୟାମ୍ ନିକଟରେ। ତ ଆମ ଟିମ୍ର ସୁପର କଳାକାର ବାଳି ସୁଗ୍ରୀବ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଗ୍ରାମରେ ଦୁଇଟି ଗଦା ଦେଇଛନ୍ତି, ତ ବହୁତ ଚମତ୍କାର ଦୃଶ୍ୟ ଆମ ବାଳି ସୁଗ୍ରୀବଙ୍କର। ଦେଖନ୍ତୁ, ଆଉ ବାଳି ସୁଗ୍ରୀବ ବିଚକ୍ଷଣ ରୂପ, ଆଉ ଏ ଗଦାରେ ବହୁତ ସୁନ୍ଦର। ଟିକେ ଆଡ଼ି ଗଦା। ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଟୁକୁ ଭାଇ, ଏପଟେ ବାପି ଭାଇ, ଜଣେ ବାଳି, ଜଣେ ସୁଗ୍ରୀବ। ତା ସାଙ୍ଗକୁ ଏ ଗ୍ରାମରେ ମିଳିଛି, କୁରାଡ଼ି ଘସା ଗ୍ରାମରେ ଗଦା ଦୁଇଟି। କିଭଳିଆ ସୁନ୍ଦର ଗଦା! ତ ପେଣ୍ଡାଲରେ ଅଭିନୟ କରିବା ପାଇଁ ଆହୁରି ଉତ୍ସାହ ଲାଗିବ ଏତେ ସୁନ୍ଦର, ଏତେ ବଡ଼ ଗଦାରେ। ତ ବାପି ଭାଇ, କ'ଣ କହିବ? ଆଜି ଏଭଳିଆ ଜିନିଷ ଆମକୁ ମିଳିଛି ପ୍ରଥମ ଥର ପାଇଁ, ତ ଦର୍ଶକଙ୍କୁ କ'ଣ କହିବ?
ମିଳିଛି ଆଉ ବହୁତ ଆନନ୍ଦିତ। ବର୍ତ୍ତମାନ ସେଇଠିକି ଯାଉଛୁ। ରଥ ତ ବହୁତ ଭାରି ଅଛି। ତାଙ୍କ ଠାକୁରଙ୍କ ଆଶୀର୍ବାଦ ଆଉ ତାଙ୍କ ଆଶୀର୍ବାଦ ବର୍ତ୍ତମାନ ରଥ ମିଳିଛି। ତାଙ୍କ ଆଶୀର୍ବାଦ ନେଇକି ରଥ ନେଇକି ଯାଉଛୁ। ଦର୍ଶକ ଯାହା ଆଚରଣ କରିବେ, ଆଶୀର୍ବାଦ ଦେବେ, ଏଇ ରଥ ନେଇ ନାଟକ କାମ କରିବୁ। ଜୟ ବାବା, ଜୟ ମହାନଦୀ, ଜୟ ମହାନଦୀ।
ଏପଟେ ବି ଟୁକୁ ଭାଇ ପ୍ରସ୍ତୁତ ହେଇଗଲେଣି, ଲାଲୁ ଭାଇ, ଏପଟେ ଆମର ମହାନ୍ତି ବାବୁ, ଏପଟେ ଟିକି, ସବୁ ବାନର ସେନା ଷ୍ଟାଫ୍ ଟୋଟାଲ ଅଲରେଡ଼ି ମେକଅପ୍। ତ ସିନିକି ଯିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ କୁରାଡ଼ି ଘସା ଗ୍ରାମ। ତ କ୍ଲବର କିଛି ସଦସ୍ୟ ବି ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଇ ପ୍ରଭୁଙ୍କର ପୂଜାରେ ଆଜି ଚାଲିଛି। ତ ବିଶ୍ୱକର୍ମା ପୂଜା ଉପଲକ୍ଷେ ଏ କୁରାଡ଼ି ଘସା ଗ୍ରାମର କିଛି ଯୁବକ ଭାଇମାନେ ତ ନାଟକଟି ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଆଣିଛନ୍ତି ଲୁଣିସାହି ଯାତ୍ରା ତରଙ୍ଗକୁ। ତ ଦେଖିପାରୁଥିବେ, ଏଭଳିଆ ଗାଁରେ ୟୁନିଟି, ଗାଁର ଉତ୍ସାହ ରହିଲେ ନିଶ୍ଚୟ ନାଟକ ଭଲ ହେବ, କାହିଁକିନା ସମସ୍ତେ ଗୋଟିଏ ପ୍ରକାର ଡ୍ରେସ୍, ଗୋଟିଏ କଲର୍ର, ତ ସମସ୍ତଙ୍କର ମନ ଏକତା, ବହୁତ ସୁନ୍ଦର ଭାବରେ ଗ୍ରାମ ପରିବେଶକୁ ଚଳାଇ ଚାଲିଛନ୍ତି ଆଉ ଯୁବକ ସଂଘମାନେ, ଯୁବକ ଭାଇମାନେ। ତ ଏଭଳି ପ୍ରତ୍ୟେକ ଗାଁରେ ମୁଁ ରିକ୍ୱେଷ୍ଟ କରି, ପ୍ରତ୍ୟେକ ଗ୍ରାମରେ ଏମିତି ଯୁବକ ଭାଇମାନେ ରୁହନ୍ତୁ, ଏମିତି ଗାଁର କିଛି କିଛି ଅନୁଷ୍ଠାନ କରନ୍ତୁ। ତ ସେଇ ପୁରାତନ କଥାକୁ ମନେ ପକାନ୍ତୁ, ସେଇ ରାମାୟଣ କଥା, ସେଇ ପୌରାଣିକ କଥାକୁ ମନେ ପକାନ୍ତୁ। ଏମିତି ଯାତ୍ରା ପର୍ବ କରି ନିଶ୍ଚୟ ଗାଁର ସମସ୍ତଙ୍କର ବୟୋଜ୍ୟେଷ୍ଠଙ୍କର ମନ ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ।
ଜୟ କୃଷ୍ଣ ଭୂପତି ମୋହର ଜମାଇ, ଜୟ କୃଷ୍ଣ ଭୂପତି ମୋହର ଜମାଇ, ଜୟ କୃଷ୍ଣ ଭୂପତି ମୋହର ଜମାଇ। ସୁଗ୍ରୀବ ମାରୁତି ସୁରମଣୀୟ ଯେବେ ବସିছে ଏଇ ଥରରେ ନଗର ମୋହ ପରି କେହି
ଏପଟେ ନାରଦ ଅଭିନୟରେ ଅଛନ୍ତି ସିଲୁ ଭାଇ। ତ ଆପଣମାନେ ଦେଖିପାରୁଥିବେ ଆମ ତରଙ୍ଗ ପରିବାରର ନାରଦ ଆଣ୍ଡ ଲକ୍ଷ୍ମଣ ବାଲିବଧ ନାଟକର। ତ ସିଲୁ ଭାଇ, କ'ଣ କହିବ ଦର୍ଶକ? ଆଜି ନାଟକ ଚାଲିଛି କୁରାଡ଼ି ଗଛା ଗ୍ରାମ। ତ ନିଶ୍ଚୟ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ମନେ ରଖନ୍ତୁ, କାଲିର ନାଟକ ଆମର ଅଛି ପେଟାପଲ୍ଲୀ ମହୁଲିଆ। ତ ପଞ୍ଚିଡ଼ା ରାସ୍ତାରେ ଗଲେ ଏଠି ମହୁଲିଆ ପଡ଼ୁଛି ରାସ୍ତାରେ, ଆଉ ମହୁଲିଆରେ କାଲି ଆମର ଅଛି ନାଟକ। ତ ମୁଁ ଠିକ୍ ସେ ଜାଣିନି, ଇନ୍ଦ୍ରଜିତ ବୋଧ ନାଟକ ହେଇପାରେ। ତ ଆପଣମାନେ ଆସନ୍ତୁ, କାଲି ମହୁଲିଆରେ ନାଟକ ଦେଖନ୍ତୁ। ଶରଣକୁଳ ଯେଉଁ ଓଡ଼ଗାଁ ରାସ୍ତାରେ ପଡ଼ୁଛି ମହୁଲିଆ, ଆଉ ମହୁଲିଆରେ ନାଟକ ପରିବେଷଣ ହେବ ଲୁଣିସାହି କଳାକାରଙ୍କୁ ନେଇ। ତ ସିଲୁ ଭାଇ, କ'ଣ କହିବ?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସିଅଛୁ କୁରାଢ଼ିଘସା ଗ୍ରାମକୁ। ଏଇଠାରେ ପ୍ରଭୁ ବିଶ୍ୱକର୍ମା ଦେବଙ୍କର ପୂଜା ଉପଲକ୍ଷେ ନାଟକଟି ପରିବେଷଣ ହେଉଛି, ବାଳିବଧ ନାଟକ। ଆଉ ଆସନ୍ତାକାଲି ମନୋଜ ଭାଇ ଯେପରି ଆପଣମାନଙ୍କୁ କହିଲି, ଅଛି ଆମର ପଞ୍ଚିଡ଼ା ପାଖାପାଖି ପେଟାପଲ୍ଲୀ ମହୁଲିଆ ଗ୍ରାମରେ ଆମର ଇନ୍ଦ୍ରଜିତ ବଧ ନାଟକ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ପେଟାପଲ୍ଲୀ ମହୁଲିଆ ନିକଟସ୍ଥ ଆମର ଆମକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଅନୁରୋଧ କି ଆସନ୍ତୁ ଆଉ ନାଟକଟି ଦେଖନ୍ତୁ, ଉପଭୋଗ କରନ୍ତୁ, ଆଉ କିପରି ଲାଗୁଛି ଆମକୁ ଜଣାନ୍ତୁ, ଆଉ ଯାହା କିଛି ତ୍ରୁଟି ରହୁଛି ତାହା ମଧ୍ୟ ଆମକୁ ଜଣାନ୍ତୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ମୋ ଚ୍ୟାନେଲ୍ ଏଇଟା ଯାତ୍ରା ତରଙ୍ଗ ଲୁଣିସାହି, ଆପଣଙ୍କର ଚ୍ୟାନେଲ୍, ଆମ ତରଙ୍ଗ ପରିବାରର ଚ୍ୟାନେଲ୍। ତ ଏଇଭଳି ଲୁଣିସାହି ଟିମ୍ର କଳାକାରଙ୍କ ତାଙ୍କ ଅଭିନୟ ବା ନୂଆ ନୂଆ ବହି ଦେଖିବା ପାଇଁ ଯୋଗାଯୋଗ କରନ୍ତୁ ମୋ ସାଥିରେ। ଆଉ ଏଥିରେ ତ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ପ୍ରୋଗ୍ରାମ୍ ପାଇଁ ଯୋଗାଯୋଗ କରନ୍ତୁ। ତ ଆଜି ନାଟକ ଚାଲିଛି, ତ ମୁଁ କହିସାରିଲିଣି ଅଲରେଡ଼ି କେଉଁଠି ନାଟକ ଚାଲିଛି। ତ କାଲି ବି ଆସନ୍ତୁ, ନାଟକ ଦେଖନ୍ତୁ, ନାଟକର ମଜା ନିଅନ୍ତୁ। ତ ଆଜି ବାଳିବଧ ନାଟକ, ବାଳିବଧ ନାଟକର ତ ମାହୋଲ ଅଛି, ଆଉ ଏଭଳି ଭଲ ପାଇବା ଦିଅନ୍ତୁ। ରହୁଛି। ପ୍ରିୟ।
ଜୟ ବାବା। ଏପଟେ ଅଛନ୍ତି ମୋ ପାଖରେ ସିଲୁ ଭାଇ, ଦେଖନ୍ତୁ କି ଚିଉଟ। ତ ତରଙ୍ଗ ପରିବାରକୁ ଯଦି ଆଗକୁ ନେଉଥାନ୍ତି ସେଇ ସିଲୁ ଭାଇ। ଇଏ ହେଉଛନ୍ତି ସିଲୁ ଭାଇଙ୍କ ବାପା ସୁର ଦାଦା। ଆଉ ତ ନାଟକରେ ପ୍ରତ୍ୟେକ କାମଠୁ ଧରିକି, ଅଭିନୟଠୁ ଧରିକି ପ୍ରତ୍ୟେକ କାମ କରୁଛନ୍ତି। ଦେଖନ୍ତୁ ତାଙ୍କ ବାବା, ସିଲୁ ଭାଇଙ୍କ ବାବା ଆଉ ସୁର ଦାଦା। ତ ଭଲ ଭାବେ ଆପଣମାନଙ୍କର ପରିଚିତ ସେଇ ସୁର ଦାଦା। ଦେଖନ୍ତୁ ତ ଗଦା ସାଙ୍ଗକୁ ଗଣେଶ ଭାଇ, ତ ତାଙ୍କର ବିଚିତ୍ର ମୁହଁ ସାଙ୍ଗକୁ ବିଚିତ୍ର ଗଦା। ତ ଗଣେଶ ଭାଇ, କ'ଣ କହିବ? ଏତେ ବଡ଼ ଗଦା ଆଜି ଧରିଛ, ତ ଜୀବନରେ ଏଇଟା ପ୍ରଥମ, ଫାର୍ଷ୍ଟ ଟାଇମ୍, ତ ଦର୍ଶକମାନଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନମସ୍କାର। କୋଟି କୋଟି ଆପଣ ସମସ୍ତଙ୍କୁ ପ୍ରଣାମ। ଆଜି ଏଡ଼େ ବଡ଼ ଗଦା ଧରିକି ମୋତେ ବହୁତ ଆନନ୍ଦିତ ମନ ଲାଗୁଛି। ମୋର ପ୍ରଥମ ଥର ଏଡ଼େ ବଡ଼ ଗଦା ଦେଖିଲି ଆଉ ଧରିଲି। ଆଉ ଏଇ ଗାଁରେ ତ ଏଡ଼େ ବଡ଼ ଗଦା ଦେଇଛନ୍ତି, ବହୁତ ଆନନ୍ଦ ଲାଗୁଛି। ପ୍ରଥମ ଥର ମୁଁ ତ ଯେଡ଼ିକି ଗଦାଟା ତାଠୁ ଆହୁରି ବଡ଼ ଧରିକି ଭଲ ଆନନ୍ଦ ଲାଗୁଛି, କିନ୍ତୁ ପ୍ରବଳ ରୋଚନ ଅଛି। ସେ ବାଳି ସୁଗ୍ରୀବ ବି ଏଇ ଗଦା ନେଇକି ଯାଇଥିଲେ ପେଣ୍ଡାଲକୁ। ସେତିକି କହିବି। ଜୟ ଜଗନ୍ନାଥ।
ତ ଗଣେଶ ଭାଇ ତ ଆପଣମାନଙ୍କୁ ନିଶ୍ଚୟ କିଛି ଭଲ ମନ୍ଦ କହିଲେ। ତ ବହୁତ ବଡ଼ ଗଦାଟିଏ, ତ ଦୁଇଟି ଗଦା ଦେଇଛନ୍ତି ବାଳି ସୁଗ୍ରୀବ ପାଇଁ, ଦେଖନ୍ତୁ। ଆଉ ଏଇ ଗଦା ଧରିକି ଅଭିନୟ କରିବା ପାଇଁ ଷ୍ଟେଜରେ ଭଲ ଲାଗିବ ତ କଳାକାରମାନଙ୍କୁ। ତ ନିହାତି ଭାବରେ କଳାକାର ଆମର ନେଇକି ଯାଇଥିଲେ, ତ ପ୍ରଥମ ସିନ୍ କରିକି ଆସିଛନ୍ତି। ତ ଆଗକୁ ଆହୁରି ବାଳିବଧ ନାଟକର ବହୁତ ସିନ୍ ଅଛି, ତ କିଭଳି ଭାବେ ଅଭିନୟ କରୁଛନ୍ତି ତ ନିଶ୍ଚୟ ଦେଖିବା। ତ କାଲି ଆପଣମାନେ ଆସନ୍ତୁ ମହୁଲିଆ, ମୁଁ ଆପଣଙ୍କୁ ଦୁଇ ଦୁଇ ଥର କହିସାରିଲିଣି, ମହୁଲିଆ ଆଉ ଆମର ପେଟାପଲ୍ଲୀ ଓଡ଼ଗାଁ ରାସ୍ତା ସାଇଡ଼ରେ ମହୁଲିଆ, ଆପଣମାନେ ଜାଣିଥିବେ। ଆଉ ମହୁଲିଆରେ ଆସନ୍ତୁ। ମହୁଲିଆରେ ତ ତିନି ଥର ଆମେ କରିସାରିଛୁ, ଏଇଟା ଚତୁର୍ଥ ଥର ମହୁଲିଆ ଗ୍ରାମରେ। ଆପଣମାନେ ଆସନ୍ତୁ ମହୁଲିଆ, ନିଶ୍ଚୟ ନାଟକ ଦେଖିବେ।
ଜଗନ୍ନାଥ ସ୍ୱାମୀ ଜୟ ବାବା ଗଡ଼ିକେଶ୍ୱର, ଜୟ ମା କଳାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବି ଏଇ ଚ୍ୟାନେଲଟିକି ଦେଖୁଛନ୍ତି, ଆମମାନଙ୍କୁ ଦେଖୁଛନ୍ତି, ତାଙ୍କ ପାଦ ତଳ ଅନନ୍ତ କୋଟି ପ୍ରଣାମ। ଆପଣମାନେ ତ ଜାଣିଛନ୍ତି କି ଆମେ ଆଜି ଆସିଅଛୁ ଓଡ଼ଗାଁ ନିକଟସ୍ଥ
କୁରାଡ଼ି ଘଷା।
କୁରାଡ଼ି। ତ ଆମର ବାଳିବଧ ଲଙ୍କାପୋଡ଼ି ନାଟକ ପରିବେଷଣ ଚାଲିଛି। ତ କିଛି କହିବିନି, ଯାହାଫଳରେ କି ସବୁ ଦର୍ଶକମାନେ ରହିଛନ୍ତି ଦେଖିବା ପାଇଁ। ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ଆଉ କାଲି ତ ଆମର ଅଛି ପ୍ରୋଗ୍ରାମ, ଯିଏକି ଏଇ ପାଖାପାଖି ହିଁ ଅଛି। ତ ଯେଉଁମାନେ ବି ଦେଖିବାକୁ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଲୁଣିସାହି ନାଟକଟି ଦେଖନ୍ତୁ, ଉପଭୋଗ କରନ୍ତୁ, ଉପଭୋଗ କରନ୍ତୁ। ଆମ ଉପରେ ସଦା ସର୍ବଦା ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏତିକି ଅନୁରୋଧ କରୁଛି। ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମନୋଜ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର,